ସେ ଜଙ୍ଗଲରେ ବାସ କରୁଥିବା ସମସ୍ତ ପଶୁପକ୍ଷୀ ସମସ୍ତେ ଅହିଂସା ଧର୍ମରେ ଦୀକ୍ଷିତ ଥିଲେ। କାହାରି ପ୍ରତି କାହାର ହିଂସା ଭାବ ନଥିଲା। ଆଜ୍ଞା, କେମିତି ହାତୀ ଏବଂ ସିଂହ ହେଲେ ପରସ୍ପର ଖାଦ୍ୟ ଖାଦକ। ସିଂହ ତାର ଶତ୍ରୁତା ତ୍ୟାଗ କରି ହାତୀ ଛୁଆକୁ ନଡ଼ିଆ ଦଉଛି ଖାଇବା ପାଇଁ। ଆଜ୍ଞା, ମୟୂର ବେକରେ ସର୍ପ ଗୁଡ଼େଇ ହିଁ ଖେଳୁଛି, କାଉ ପଲାରେ ପେଚା ବସିଛି। ଏହିପରି କାହାରି ପ୍ରତି କାହାର ହିଂସା ଭାବ ନାହିଁ। ତାହେଲେ ଜଙ୍ଗଲର ଶୋଭାଟା କିପରି? ଆଜ୍ଞା, ଭଞ୍ଜ ସାହିତ୍ୟକୁ ଟିକେ ଯିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେଶୀ ବିଳାସ ବନପ୍ରାସ। କଣ କହିଲେ? ବାୟକ ପୁଅ 10 ମାତ୍ରା ଝାନ୍ତାଲ। ଦେଖିବା ଜଙ୍ଗଲର ଶୋଭାଟା କିପରି। କଲା ବୃହତ ଭାନୁ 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 ବୃହତ ଭାନୁ ଆରେ ବୃହତ ଭାନୁ ରାଜା ବୃହତ ବାଣ ବାଣ ଆହା ବୃହତ ବାଣ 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 ଜମା ରାଜା ବୃହତ ଭାନୁ। କଲେ ବୃହତ ଭାନୁ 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 ପ୍ରଭାତା ପନାଇ। ଆଜ୍ଞା, ହଉଛି ମାଳା ଜମକ। ବୃହତ ଭାନୁ ବୋଇଲେ ଅଗ୍ନି, ଭାନୁ ବୋଇଲା ସୂର୍ଯ୍ୟ, ଭାନୁ ବୋଇଲେ କିରଣ।
କିରଣ।
ସେ ଜଙ୍ଗଲରେ ସୂର୍ଯ୍ୟ ବୃକ୍ଷ ଗୁଡ଼ିକର ଘଞ୍ଚପତ୍ରକୁ ଭେଦ କରି ସୂର୍ଯ୍ୟଙ୍କର କିରଣ ଧରାପୃଷ୍ଠରେ ପଡ଼ିପାରୁନି। କେମିତି ପଡ଼ିପାରୁନି?
କେମିତି?
ଆଜ୍ଞା, ଆଦ୍ୟ ଯୁଗର କବି ହେଲେ ଭଞ୍ଜ। କବିମାନେ ଆଗେ ଦେଖିବେ, ଭାବିବେ, ତାପରେ ଲେଖିବେ। ତାଙ୍କ ସମୟରେ ମଉସା ଜଙ୍ଗଲଟା ଯାହା ଥିଲା ସେ ଦେଖିଛନ୍ତି, ଲେଖିଛନ୍ତି। କଣ କହିଲେ?
କଣ?
ନା, ବୃହତ ଭାନୁ ବୋଇଲେ ସୂର୍ଯ୍ୟ, ବୃହତ ଭାନୁ ବୋଇଲେ ଅଗ୍ନି, ଭାନୁ ବୋଇଲେ ସୂର୍ଯ୍ୟ, ଭାନୁ ବୋଇଲେ କିରଣ। ସେ ଜଙ୍ଗଲରେ ସୂର୍ଯ୍ୟଙ୍କର କିରଣ ଘଞ୍ଚପତ୍ରକୁ ଭେଦ କରି ପୃଥିବୀ ପୃଷ୍ଠରେ ପଡ଼ିପାରୁନି, ତାହେଲେ ଅଗ୍ନିର ଭୟ କାହିଁକି ନାହିଁ?
କାହିଁକି?
ପ୍ରତ୍ୟେକ ଜଙ୍ଗଲରେ ଥାଏ ମରକତ ମଣି। ମରକତ ମଣିରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଅଗ୍ନିଟା ଉତ୍ପନ୍ନ ହୁଏ। ଯେହେତୁ ସୂର୍ଯ୍ୟଙ୍କର କିରଣ ଧରାପୃଷ୍ଠରେ ପଡ଼ିପାରୁନି, ସେଥିପାଇଁ ଅଗ୍ନିର ଭୟ ନାହିଁ। ଆଜ୍ଞା, ଇଏ ତ ଗଲେ ଭଞ୍ଜ। ମେହର ହଉଛନ୍ତି ମଧ୍ୟଯୁଗର କବି। ଭଞ୍ଜ ହେଲେ ଆଦ୍ୟ ଯୁଗର କବି, ମେହର ହେଲା ମଧ୍ୟ ଯୁଗର କବି। ସେ ଗୋଟିଏ ପଦ କହିଲେ। କଣ କହିଲେ? କହିଲେ ଘଞ୍ଚପତ୍ର ଭେଦି ପ୍ରଭା କରଙ୍ଗର କର ବିଛୁରିତ ହୋଇ ଧରା ପୃଷ୍ଠ କି ସୁନ୍ଦର। ମଧ୍ୟଯୁଗ ବେଳକୁ ଧୀରେ ଧୀରେ ଜଙ୍ଗଲ ସବୁ କଟା ହେଲାଣି। ତେଣୁ ସିଏ ଦେଖିଲେ ଘଞ୍ଚପତ୍ରକୁ ଭେଦ କରି ସୂର୍ଯ୍ୟଙ୍କର କିରଣ ଧରାପୃଷ୍ଠରେ ବିଚ୍ଛୁରିତ ଭାବରେ ପଡ଼ିଛି। କହିଲେ କେତେ ସୁନ୍ଦର ଦେଖାଯାଉଛି। ଯାହା ହଉ, ସେଇ ଜଙ୍ଗଲରେ ପହଞ୍ଚିଛନ୍ତି ଅର୍ଜୁନ। ଅର୍ଜୁନ ହଠାତ୍ ଶୁଣିବାକୁ ପାଇଲେ କିଛି ନାରୀମାନଙ୍କର କଣ୍ଠସ୍ୱର। ଆଜ୍ଞା, ନବରବ ଏକ କର୍ଣ୍ଣର ତାଙ୍ଗ ଯିବାରୁ ଲାଗି ଖୋଜିବି ଆସିଲେ ତହୁରେ ଖୋଜି ଧରିବା। ନାରୀମାନଙ୍କର କଣ୍ଠସ୍ୱରକୁ ଅନୁସରଣ କରି ଅର୍ଜୁନ କିଛି ଦୂରରେ ଠିଆ ହେଇ ଦେଖୁଛନ୍ତି।
ଦେଖୁଛନ୍ତି।
କାହାକୁ ଦେଖିଲେ? କାହାକୁ ଦେଖିଲେ ଆଜ୍ଞା?
କାହାକୁ?
ଆଜ୍ଞା, ନାରୀମାନଙ୍କ ମଧ୍ୟରେ ଜଣେ ନାରୀ ଶ୍ରେଷ୍ଠ ଠିଆ ହେଇଛନ୍ତି। ସେ କିଏ?
କିଏ ସେ?
ନା, ସଖୀମାନଙ୍କ ମଧ୍ୟରେ ଅଛନ୍ତି ଆପଣମାନଙ୍କର ଶବର ରାଜା ଝିଅ ମଲ୍ଲିକା। ଅର୍ଜୁନ ଚିନ୍ତା କଲେ, କହିଲେ କିଏ ସେ?
ଇଏ କିଏ?
କହିଲେ କାହା ମନ ହାରେ ମୋ ମନକୁ ଏ ମହିଳାରେ।
ତେଣେ କଣ ହେଇଛି?
କଣ?
ଅର୍ଜୁନଙ୍କ ଉପରେ ଲକ୍ଷ୍ୟ ପଡ଼ିଯାଇଛି ଶବର ରାଜା ଝିଅ ମଲ୍ଲିକାର।
ହଁ।
ସଖୀ ଜଣଙ୍କୁ ଡାକିଲା, କହିଲା, ସଖୀ ଦେଖିଲୁ ଦେଖିଲୁ।
ଆଜ୍ଞା। କୋଉଠି କୋଉଠି?
ଏ ସଖୀ।
ଆଜ୍ଞା।
ସେ ଯୋଉ ଯୁବକ ଜଣଙ୍କ ଠିଆ ହେଇଛନ୍ତି, ଦେଖିଲୁ?
ହଁ।
କେତେ ସୁନ୍ଦର ଦେଖାଯାଉଛି।
ହଁ, କେତେ ବଢିଆ ଦେଖାଯାଉଛି ଲୋ।
ଆପଣମାନଙ୍କର ଏ ଯାଜପୁର ଜିଲ୍ଲାର ଆଉ ଜଣେ ଯୋଗ୍ୟ ପୁଅ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଗଛ ମୂଳରେ ଠିଆ ହେଇଛନ୍ତି। ବସୁ।
ତାଙ୍କରି ଲେଖା।
ହଁ।
କହିଲେ, ସଖିଲୁ, ଇଏ ଦେଖିଲା ପତି ଭାରତୀ,
ହଉ ଲୋ। ହଁ।
ଦେଖିଲା ପତି ଭାରତୀ ଦମ୍ଭ ଛାଡ଼ି
ଆଚାରି।
ସଖୀ, ଇଏ ଯୋଉ ସୁନ୍ଦର ଯୁବକ ନା, ଆକୁ ଦେଖିଲା ମୁଁ ତ ମୁଁ ସବୁଠାରୁ ଯେତେ ନାରୀ ଅଛନ୍ତି ପତିବ୍ରତ ସତୀସତୀ ନାରୀ ହେଲେ ପାତାଳପୁରର ନାଗନାରୀ।
ବୋଲ। ହଁ। ନାଗ ନାରୀ ମାନେ।
ନାଗନାରୀ ମାନେ ନିଜର ପତିବ୍ରତ ଧର୍ମକୁ ପରିତ୍ୟାଗ କରି
ହଁ। କରି
ହଁ।
ଆଙ୍କୁ ପୁରା ସ୍ୱାମୀ ରୂପରେ ପାଇବା ପାଇଁ କାମନା କରିବେ।
ଇଲୋ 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 ମୋ ବୋଉଲୋ, ହଁ, ଭାରି ବଢିଆ ଦେଖାଯାଉଛି।
ସଖୀ, ଇଏ କେଉଁ ଗୋଳୁ କ୍ଷୀର ଖାଇ ବର୍ଦ୍ଧିତ କରିଛି ଶରୀର, ଧନ୍ୟ କରିଛି ସାରା ସଂସାର,
ଏ ଧନ୍ୟ।
ଧନ୍ୟ କରିଛି ସାରା ସଂସାର। କଲେ ଏ ଯୋଉ ଯୁବକ ଜଣକୁ ଯୋଉ ମା ଜନ୍ମ ଦେଇଛନ୍ତି, ସେ ମା ଧନ୍ୟା, ବାପା ମଧ୍ୟ ଧନ୍ୟ।
ହଁ। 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 ଧନ୍ୟ ଧନ୍ୟ।
ସଖୀ, ଗୋଟେ କାମ କରିବୁ, ତୁ ଟିକେ ଯାଇ ସେ ଯୁବକ ଜଣଙ୍କ ପରିଚୟ ଆଣିବୁ।
ବୋଲ। କଣ କରିବି କଣ? ତା ପରିଚୟ ଯାଇ ଆଣିବି?
ହଁ।
ହଁ, ମୁଁ ଗୋଟେ ଝିଅ ପିଲାଟା ହେଇକିରି ଗୋଟେ ଯିବି।
ଆରେ ଯା, ପଚାରିବୁ ତାଙ୍କ ଘର କୋଉଠି, ତାଙ୍କ ନାଁ କଣ, ଆଉ ତାଙ୍କ ବାପାଙ୍କ ନାଁ କଣ।
ହଁ। ହଁ। ନାଁ କଣ? ହଉ ହଉ, ଯାଉଛି।
ଯା ବାଗେଇକି ଯା।
ହେଇଠି ବାବୁ, ବାବୁ ମୁଁ
କିଏ ମ?
ଟିକେ ଠିଆ ହଉନା।
କଣ ହେଲା?
ହେଇଠି ବାବୁ, ତମ ଘର କୋଉଠି?
କଣ ହେଲା କଣ? କାହା ଘର?
ତମ ଘର।
ଘିଅ ଉପରେ।
ହେ, ତ ପଚାର ତମ ଘର କୋଉଠି ବା?
ଓ, ମୋ ଘର
ହଁ।
ଚଣ୍ଡିଖୋଲ।
ତମେ ଖାଉଛ କେତେ?
10 କିଲୋ।
ତମ ଲଗେଇ ହଉଛ କଣ?
ଜଡ଼ା ତେଲ।
ପିଉଛ?
ବୋତଲ।
ହାଇ, ଏଇ କଥା ପଚାରୁଛି।
ଆଉ ମତେ କଣ ପଚାରୁଛୁ?
ମୁଁ ପଚାରୁଛି ତମ ଘର କୋଉଠି, ତମ ବାପା ନାଁ କଣ, ତମ ନାଁ କଣ?
ହଁ। ହଁ।
କହିଲା ଚଣ୍ଡିଖୋଲ।
ଓ, ମତେ ପଚାରୁଛୁ ମୋ ନାଁ କଣ?
ହଁ।
ତୃତୀୟ ପାଣ୍ଡବ ଅର୍ଜୁନ।
ତମ ଘର?
ହସ୍ତିନା।
ତମ ବାପା ନାଁ?
ପଣ୍ଡୁ। ଫୋନ ନମ୍ବର ନବ ନା?
ଫୋନ ହେଲା ଫୋନ।
ଆଉ
ହେଇଠି ଜେମା ଦେଇ, ତାଙ୍କ ଘର କୋଉଠି ଜାଣିଛ?
ହଁ, କୋଉଠି?
ତାଙ୍କ ଘର ହଉଛି ହାତୀନା।
ଆରେ ହାତୀ ନା ନା କୁରୁଣ୍ଡି?
ମୁଁ ଭୁଲିଗଲି ନା କଣ।
ହସ୍ତିନା କଟକ।
ହଁ, ସେଇ କଟକ। ହଁ।
ତାପରେ ହଁ,
ଆଉ ତା ବାପା ନାଁ କଣ ଜାଣିଛ? ତା ବାପା ନାଁ କଣ କହିଲା? ଗେଣ୍ଡୁ ନା
ଆରେ ପଣ୍ଡୁ।
ପଣ୍ଡୁ।
ଆଚ୍ଛା,
ହଁ। ଆଉ ତାଙ୍କ ନାଁ କଣ ଜାଣିଛ?
କଣ?
ମୁଁ କହିବିନି ଲୋ, ମୋ ଦେଢୁଶୁର ନାଁ ପଡିବ।
କାହିଁକି?
ଗୋଟା କାମ କରେ,
କେମିତି କହିବି କେମିତି? ମୋ ଦେଢୁଶୁର ନାଁ ପଡିବ।
କହିକିରି ଯିବ କାମୁଡି ପକା।
ଯିବ କାମୁଡ଼ିବି, ଦୋଷ ଲାଗିବନି?
ହଁ, ଦୋଷ ଲାଗିବ।
ହେଇବା ତାଙ୍କ ନାଁ କଣ ଜାଣିଛ?
କଣ?
ଇଲୋ ତୃତୀୟ ପାଣ୍ଡବ ଅର୍ଜୁନ ଲୋ।
ଏ ସଖୀ, ଆଉ ଗୋଟେ କାମ କର, ଟିକେ ଯାଇ ପଚାରିବୁ ସେ ବିବାହ କରିଛନ୍ତି କି ନାହିଁ।
ଏଇ ଆହୁରି କଣ ରହିଲା? ଆହୁରି ଏତେ କଥା ଅଛି?
ହଁ,
ଏକାଥରେ କହିଲେ ନା 10 ଥର ଖାଲି ଯାଉଛି। ହେଇ ବାବୁ, ହେ ବାବୁ, ତମର ହେଲାଣି ଗ୍ୟାରେଜ?
ଏ କୁଆଡେ? କଣ କହନି? କୋଉଟା?
ତମର ଗ୍ୟାରେଜ ହେଲାଣି?
ଏ ଗ୍ୟାରେଜ କଣ?
ଓ, ମ୍ୟାରେଜ ମ୍ୟାରେଜ ନା ହେଇନି, ହବ ଆଗକୁ।
ହଁ, ସେଇଟା ହେଲାଣି ନାଗୁଛି।
କାହା ସହିତ? ତୋ ସହିତ?
ଯେତେବେଳେ ଆଜ୍ଞା ସଖୀ ଜଣକ ଯଦି ଅର୍ଜୁନଙ୍କ ପରିଚୟ ମାଗୁଥିଲେ, ସେଇ ସମୟରେ ଅର୍ଜୁନ ପଚାରିଲେ, କହିଲା, ଆଚ୍ଛା ଭଦ୍ରେ,
ହଁ ହଁ
ହଁ,
ହଁ।
ଟିକେ କହିପାରିବ
କଣ
କଣ?
ଏ ଯୋଉ ନାରୀ ଜଣକ ଠିଆ ହେଇଛନ୍ତି ତାଙ୍କ ନାଁ କଣ, ସେ କାହା ଝିଅ?
ଇଏ ଦେଖୁନା କେତେ ସୁନ୍ଦରିଆ ଦେଖାଯାଉଛି।
ହଁ,
ହଁ
ସିଏ ପୁରା ଆମ ରାଜାଙ୍କ ଝିଅ, ଆମ ଏ ଶବର ରାଜା ବା।
ଆଚ୍ଛା, ସେ କିଏ? କୋଉ ରାଜାଙ୍କ ଝିଅ? ଏ ଜଣେ ଶବର କନ୍ୟା।
ହଁ, ତା ନାଁ ମଲ୍ଲିକା, ଭାରି ବଢିଆ ନା।
ହଁ ହଁ।
ଆଉ କଣ କହୁଛ?
ତାକୁ ବାହା ହେଲେ ହଅନ୍ତାନି?
କଣ କହିଲ?
ହେଁ, କାହିଁକି, କଣ ହେଇଛି?
ମୁଁ ତାଙ୍କୁ ବିବାହ କରିବି? ହଁ,
ଗୋଟାଏ ଚାଉଳରେ ଗଢା ସେ।
କଣ ହେଇଛି କି? ହଁ
ହଁ
ମଧ୍ୟମ ପାଣ୍ଡବ ଆରେ ଚନ୍ଦ୍ରବଂଶଧର। କହିଲା, ମୁଁ ହଉଛି ମଧ୍ୟମ ପାଣ୍ଡବ, ତୃତୀୟ ପାଣ୍ଡବ ଅର୍ଜୁନ, ଚନ୍ଦ୍ରବଂଶଧର,
ହଁ ହଁ।
ହଁ ହଁ।
ମୁଁ ଗୋଟେ ଆର୍ଯ୍ୟ, ତୁମେ କହୁଛ ତାକୁ ବିବାହ କରିବା ଲାଗି?
ତମେ ରୁହ, ତମେ କଣ?
ମୁଁ ତାଙ୍କୁ ବିବାହ କରିପାରିବିନି। ଆର୍ଯ୍ୟ।
ଆମେ ଆମ ସହିତ ତମର ହବନି।
ତୁମ ଅନାର୍ଯ୍ୟ।
ନା।
ନା କଣ କହୁଛ, ହବନି ନା କଣ?
ଆଜ୍ଞା।
ତମେ ଅନାର୍ଯ୍ୟ।
ଅର୍ଜୁନ ମନା କଲେ।
ଏଇ।
କହିଲେ ମୁଁ ତାଙ୍କୁ ବିବାହ କରିପାରିବି ନାହିଁ।
ନା।
ମଲ୍ଲିକାକୁ ଦେଖି ଅର୍ଜୁନ କହିଲେ ବାମ ହୋଇ ଚାନ୍ଦକୁ ବଢାଉଛୁ କର।